ମାତ୍ର 12 ସେକେଣ୍ଡରେ ଟଳିଲା ନୋଏଡା ଟ୍ୱିନ୍ ଟାୱାର। ୱାଟରଫଲ୍ ଟେକ୍ନିକ୍ର କମାଲ। ବ୍ୟବହାର ହେଲା 37 କ୍ୱିଣ୍ଟାଲ ବିସ୍ଫୋରକ। 20,000 ସର୍କିଟ ଜରିଆରେ ଏକ୍ସପ୍ଲୋଜନ। 7000 ଲୋକ ହୋଇଥିଲେ ସ୍ଥାନାନ୍ତର। 3000 ଟ୍ରକ୍ ଧ୍ୱଂସାବଶେଷ ସୃଷ୍ଟି। ଦୀର୍ଘ ବର୍ଷର ଆଇନ ଯୁଦ୍ଧର ଅବସାନ। ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ବେହେରା ଆତ୍ମହତ୍ୟା ମାମଲା। ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି ହେଲେ ଆଇଆଇସି ରେବତୀ ଶବର। ଧାରଣାସ୍ଥଳରେ ପହଞ୍ଚି ସ୍ୱାଗତିକାଙ୍କ ପରିବାର ସହ ଏସ୍ପି କଲେ ଆଲୋଚନା। ଝିଅର ମୃତ୍ୟୁ ପାଇଁ ଥାନାଧିକାରୀ ହିଁ ଦାୟୀ କହିଲେ ମା। ଝିଅକୁ ମାରି ଝୁଲାଇ ଦିଆଯାଇଥିବା ଅଭିଯୋଗ। ବୋହୂର ଧାରଣା, ଶାଶୁଙ୍କ ଆତ୍ମହତ୍ୟା। ଗଞ୍ଜାମ ଏନ୍ଏସି ମଧ୍ୟ ଖଣ୍ଡରେ ଅଭାବନୀୟ ଘଟଣା। ଶାଶୁଘର ଲୋକଙ୍କ ନିର୍ଯାତନା ପ୍ରତିବାଦରେ ଗତକାଲିଠୁ ଘର ଆଗରେ ବସିଛନ୍ତି ବୋହୂ ତନ୍ମୟୀ। ସ୍ୱାମୀଙ୍କ ସହ ପାରିବାରିକ କଳହ। ଯୌତୁକ ଟଙ୍କା, ସୁନା ଫେରାଇ ଦେବାକୁ ଦାବି। ଏସିଡ୍ ପିଇ ଜୀବନ ହାରିଲେ ଶାଶୁ। ଅଫିସ ଅଫ୍ ପ୍ରଫିଟ୍ ମାମଲା ଆସନ୍ତାକାଲି ନିର୍ଣ୍ଣୟ ହୋଇପାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ। ଅଯୋଗ୍ୟ ପ୍ରସଙ୍ଗରେ ନିଷ୍ପତ୍ତି ଘୋଷଣା କରିପାରନ୍ତି ରାଜ୍ୟପାଳ ରମେଶ ବେସ୍। ସ୍ଥିତି ସମୀକ୍ଷା କରିବେ କଂଗ୍ରେସ ସାଧାରଣ ସମ୍ପାଦକ ଅବିନାଶ ପାଣ୍ଡେ। କାଲି ପିକନିକ୍ରୁ ଫେରିଥିଲେ ଜେଏମ୍ଏମ୍ ଓ କଂଗ୍ରେସ ବିଧାୟକ। କଂଗ୍ରେସକୁ ମଜବୁତ କରିବାକୁ ବ୍ଲୁପ୍ରିଣ୍ଟ। ଫୋକସରେ 2024 ନିର୍ବାଚନ। ପୂର୍ଣ୍ଣକାଳୀନ ସଭାପତି ଲାଗି ମାନସ ମନ୍ଥନ। ସିଡବ୍ଲ୍ୟୁସିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ବାଚନ ତାରିଖ ଉପରେ ବାଜିପାରେ ମୋହର। ଅକ୍ଟୋବର ସୁଦ୍ଧା ନିର୍ବାଚିତ ହେବେ ସଭାପତି। ଆଜାଦଙ୍କ ଇସ୍ତଫାର ହେବ କାରଣ ଖୋଜା। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା ସାମ୍ନାକୁ ଆସିଲା ଆଉ ଏକ ହ୍ୱାଟ୍ସଆପ୍ ଚାଟ୍। ବିବାହ ପୂର୍ବରୁ ହୋଇଥିଲା ବ୍ରେକଅପ୍। ବାରମ୍ବାର ସୌମ୍ୟଜିତ ଦେଉଥିଲେ ନିର୍ଯାତନା। କୁଆଡ଼େ ଗଲେ ସୌମ୍ୟ? 11 ଦିନ ପରେ ବି ପତ୍ତା ପାଉନି ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ପ୍ରଜ୍ଞା ପାରମିତା ଆତ୍ମହତ୍ୟା ଘଟଣା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ। ଶରୀରର କୌଣସି ସ୍ଥାନରେ ନାହିଁ କ୍ଷତଚିହ୍ନ। ବିଷକ୍ରିୟା ସମ୍ପର୍କରେ ଭିସେରା ରିପୋର୍ଟରୁ ମିଳିବ ତଥ୍ୟ। ସନ୍ଦେହ ଘେରରେ ସ୍ୱାମୀ ଓ ପଡ଼ୋଶୀ ମହିଳା। ଏସିଆ କପ୍ ମହାମୁକାବିଲା। ଦୁବାଇରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ମଇଦାନକୁ ଓହ୍ଲାଇବେ ଭାରତ ଓ ପାକିସ୍ତାନ। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ବିଶ୍ୱକପ୍ ବଦଲା ନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଟକ୍କର ଦେବାକୁ ତୟାର ବାବର ଆଜମ।